ତମର ପ୍ରଶ୍ନ ଅଛି ବେତାଳ? ବଡ ନାନୀ ମା ସମାନ ସେ ଦେଖ।
ମା ସମାନ ମା ତ କି ଭଲ ପାଇବା। ଆମ କାହିଁ କାନ୍ଦୁଛ କହୁଛି? ଜଲ୍ଦି ଜଲ୍ଦି ଜୁତା ପିନ୍ଧ।
ଏଇଗୁଡ଼ା ଏଇଗୁଡ଼ା।
ବାପା ସେଠି କେତେ କଣ ବାହାରିକି ଛିଡା ହେଇଛନ୍ତି ତା ପାଇଁ।
ସେଟା ହେଇଗଲା।
ସିଏ ନଗନେ ହାଟ ହବନି ନା କଣ ସୌମ୍ୟ? ଧୀରେ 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 ଧୀରେ।
ଏଇଠି ବସେଇ ଦିଏ।
ହ୍ୟାଲୋ।
ଓକେ।
ବାଇ ବାଇ କରିଦେ।
ହଁ, ଯିମି, ଆଉ କଣ କରିବି?
Bye bye Soumya, bye bye.
ଆଉ phone.
Bye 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 bye. ଆମ ବାଡ଼ି ଦେଶୀ ମୁଗ ଭଜା ହଉଛି, ଡାଲି ହବ। ଦେଶୀ ମୁଗ ଭଜା ହଉଛି ଆଜି, ଦେଶୀ ମୁଗ ଡାଲି।
ମୁଗ ଡାଲି ମାନେ ଆଜି ସ୍ପେଶାଲ ଖାଦ୍ୟ।
ସବୁଠାରୁ ଭଲ ନା ମୁଗ ଦେହ ପାଇଁ। ଆମର ଆସୁଛନ୍ତି ଟ୍ୟୁସନରୁ ଆସିଲା ପରେ ଖାଇ ପିଇକି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ଆସୁଛନ୍ତି ଆମ ପାଖକୁ। ଆଉ ଲେମ୍ବୁ ପତ୍ର ବି ସଙ୍ଗେ ସଙ୍ଗେ ଆସୁଛନ୍ତି, କାଠ ନେଇକି ଆସୁଛନ୍ତି, କିନ୍ତୁ ତା ପଛରେ ଜଣେ ଷ୍ଟେପିନ୍ ଦେଖ କୋଳେ ନାଗିଛି।
ବିକ୍ରମ ବେତାଳ।
ସେ ବିକ୍ରମ ବେତାଳ ହେଇଛି ଆଜି। ସେ ଯୁଆଡ଼େ ଯିବେ ତା ପିଠିରେ ଆଜି ବସିବେ। ସବୁ ପ୍ରଶ୍ନର ଉତ୍ତର ଯଦି ଠିକ୍ ସେ ଦେବେ ତାହେଲେ ପାର ପାଇବେ, ନହେଲେ ପାର ପାଇବେନି। ପ୍ରଶ୍ନ ପଚାର।
ମରିଗନି।
ପ୍ରଶ୍ନ ପଚାର, ପଚାରୁନ ପ୍ରଶ୍ନ।
କଣ ତମର ପ୍ରଶ୍ନ ଅଛି ବେତାଳ?
ଡାଲି ବାଟିଦିନି। ବାহ।
ଯାହା ହଉ, ଦୁଃଖ ଗଲା।
ମାନତେ ପଡ଼ିବ ସୌମ୍ୟକୁ। ଦେ ବେଲ ଦେ। ହଁ, ଚୁନା କରିଦେ, ଚୁନା କରିଦେ। ହଁ, ଏ ସୁନା ପୁଅ।
ଦୁଃଖ ଗଲା ଲୋ, ଦୁଃଖ ଗଲା।
ସୁନା ପୁଅ।
ଦେ ଦେ, ଥାଉ।
ମାଛ ଧୁଆ ଚାଲିଛି। ସଇଲାଣି ନା ମାଛ ଧୁଆ? ଆଉ ଅଳ୍ପ। ମାଛ ଭଜା। ସେନାଲି ଘୁଞ୍ଚାଲ ଫୁଟିବ। ନାନୀ ଆସିକି ପହଞ୍ଚି ଯାଇଛନ୍ତି।
ନାନୀ ଆସିକି ପହଞ୍ଚି ଯାଇଛନ୍ତି।
ଏଠି ଆଗରପଡ଼ାରୁ ଅଟୋ ଧରିକି ଆସିଲି।
ଆଗରପଡ଼ା ନୁହେଁ, ଡାଇରେକ୍ଟ।
ଆଗରପଡ଼ା।
ନା, ମୁଁ ପୁରା ଘରୁ
ରୁଦ୍ରା, ରୁଦ୍ରା।
ରୁଦୁ ରୁଦୁ।
ହୁଁ।
ଏଟା ଆମ ରୁଦୁ, ଏଟା ଆମ ବେଟଟା। ମୁଣ୍ଡକୁ ଦିଦି ମୁଣ୍ଡ ବାବୁରୁ।
ନେଇକି ଯାଉନ୍ତୁ।
ଆଉ ୟାକୁ ନା।
ଏଇ ତ, ଏଇ ତ, ଏଇ ତ।
ମୁଁ ତ ରହୁଥିଲି ହାଇଦ୍ରାବାଦରେ, ଆଉ ଏବେ ଯେହେତୁ ମୁଁ ଘରକୁ ଆସିଛି, ସେଥିପାଇଁ ୟାଙ୍କ ତାପରେ ବି ୟାଙ୍କ ଦେହ ବି ଖରାପ ଅଛି, ତ ସେଥିପାଇଁ ବଡ଼ ନାନୀ ଆଉ ସାନ ନାନୀ ଦୁଇ ଜଣ ଯାକ ଆସିଥିଲେ। ମୋ ସାନ ନାନୀ ଆଗ ଆସି ପହଞ୍ଚିଥିଲେ, ଆଉ ଏବେ ଆସି ପହଞ୍ଚିଲେ ମୋ ବଡ଼ ନାନୀ। ଦୁଇ ଜଣ ଯାକ ଆସିଲେ ଦେଖା କରିବା ପାଇଁ ୟାଙ୍କୁ, ତ ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି କଥା ହେଇକି। ତ ସେ ଏବେ ଆସି ପହଞ୍ଚି ଯାଇଛନ୍ତି ଘର ପାଖରେ।
ଇଏ ଅଟୋ ମତେ କହିଦେଲେ।
ଚାଲ, ଆମ ଘରେ ବହୁତ ଖୁସି ଆଜି ମୁଁ। ଏଇ ରୁଦ୍ରା ସହିତ ବଡ଼ ନାନୀ ତାଙ୍କର ଖେଳୁଛନ୍ତି। ସେ କାନ୍ଦୁଥିଲେ ଯେମିତି ତାଙ୍କ ଡାଇପର ଖୋଲିକି ଫିଙ୍ଗି ଦେଇଛନ୍ତି ଡାଇପର। କେତେ ଦିନ ପରେ ଦେଖୁଛ ପୁଣି ରୁଦ୍ରାକୁ?
ଦେଖିନି, ଏଟା ଆସିଲା ଏଇ ଫଗୁଣ ଚୈତ୍ର ମାସ, ଏଇ ମାସେ ଦେଢ଼ ମାସ ପରେ ଏଟା ଶୁଖି ଯାଇଛି।
ଏଇ
ସେଟା ଥିଲା ଟିକେ ଭଲ ଦେଖାଉଥିଲା।
ଘର ଭଲ ପାଇବା। ଆଉ ଜଣେ କୁଆଡ଼େ ଗଲା? ଆଉ ଜଣେ ଆସୁଛି। ଖୁସି।
ତୁ ତାଙ୍କ ପିଣ୍ଡା କେତେ ବଡ ନବା ପିଣ୍ଡା
ଖୁସି।
ତୁ କହିବୁ ନା ମୋ ପିଣ୍ଡାରେ ବସିଛି।
ତମେ ଖୁସି, ତମେ ଅନ୍ୟାୟ କଲ, ନାନୀକି ଡାକିକି ନାନୀକି ରୋଷେଇ କରେଇଲ, ସେଇଟା ବହୁତ ଖରାପ ହେଲା କିନ୍ତୁ।
ସିଏ ବଡ ନାନୀ। ସେ ମୋ ଦୁଃଖ ଦେଖି ସହିପାରିଲାନି, ସେଥିପାଇଁ ଚୁଲି କତିରେ ବଇଛି।
ନାନୀ ଆସିକି ନିଜେ ରୋଷେଇ କରୁଛନ୍ତି।
ବଡ ନାନୀ ସେ ଦେଖିନେ ଦୁଃଖ ସହିପାରେନି। ସେ ବଡ ନାନୀ ମା ସମାନ, ସେ ଦେଖ।
ମା ସମାନ, ମା ତ ଆଉ।
ମୋବାଇଲ
ଇଏ ଜଣେ ପାଣି ତାର ପୁରେଇକି ନେଇକି ଆଇଲାଣି, ତାକୁ ତ ଖାଲି ନାଜ ମାରିଲା ଆଉ।
ଗେଲୁ ସୁଚ ଭାଇ, ଗେଲୁ, ତମ ଗେଲୁ ସୁଚ, ତାକୁ ନିଦ ଆଇଛି। ନାନୀ, ଆ ଭାତ ଖାଇବା। ଗେଲୁ, ତାକୁ ପୁରା ନିଦ, ପୁରା ପ୍ରବଳ ନିଦ, ନିଦ ପୁରା ନିଦ ହେଇଛି।
ଲାଇଟ୍ ବନ୍ଦ କରିଦେଉଛି।
ସବୁ ଲାଇଟ୍ ବନ୍ଦ କରିଦଉଛି।
ନେଇକି ଆସିକି ସେଇଦିନ ଏଇଠିକି ଆସିକି ଦେଖିକି 2 ଦିନ ଭିତରେ ବାହାଘର। ତାପରେ କହିଲେ ଯେ, କହିଲା ସିଏ ବା କଣ ତୁ ଆଣିଛୁ ନା କଣ?
ଏଇ ନିଅ ପାଣି।
ପଳେଇ ଆଇଲା, ଯେତେବେଳେ ଘରକୁ ପଳେଇ ଆଇଲା ଲାଷ୍ଟକୁ, ଲାଷ୍ଟକୁ ପଳେଇ ଆଇଲା। 20 ବର୍ଷ ପରେ ଯାଇଥିଲା କଣ, 20 ବର୍ଷ ହେଲା ତ ପୁଅ ଥିଲା।
ଆଜି ଖୁସି ତିନି ଦି ନାନୀଙ୍କ ସହିତ ପୁରା ଫୁଲ୍ ଏନ୍ଜୟ। ବାବା, କି ଭଲ ପାଇବା! ହଁ, ଆମ
ମାଛ ମୁଣ୍ଡ, ମାଛ ମୁଣ୍ଡ। ମାଛ ମୁଣ୍ଡ।
କେତେ ଦିନ ପରେ ଟିକେ ତିନି ଭଉଣୀଙ୍କ ଭିତରେ ହସ ମଜା, ସ୍ନେହ, ଭଲ ପାଇବା।
ଆଜି ବହୁତ ଖୁସି। ମୋ ଦି ନାନୀ ସାଙ୍ଗରେ ଆସିଲେ। ମୋ ନାନୀ ବି ମୋତେ ରୋଷେଇ, ମୋ ଦୁଃଖ ଦେଖିପାରିଲେନି, ସେ ନିଜେ ରୋଷେଇ କରୁଛି ତରକାରୀ, ମାଛ ତରକାରୀ ବନେଇଛି ସେ। ଆଉ ବସିକି ଖାଉଛୁ ଆଉ ସମସ୍ତେ ଖାଇକି ପଳେଇଲେ, ଆମେ ଖାଉଛୁ।
ବଢ଼ିଆ ତରକାରୀ। ତରକାରୀଟା ବି ଭଲ ହେଇଥିଲା।
ଆମ ଝିଅ ମାଛ ତରକାରୀ ରାନ୍ଧୁଛି, ଡାଲି କରିଛି, ମୁଗ ଡାଲି।
ଆମ ବାଡ଼ି ମୁଗ।
ଦେଶୀ ମୁଗ ଭଜା, ଭଜା ଭଜା, ଟମାଟୋ ହେଲା ନା କଣ?
ପିଆଜ, ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା, ଦହି, ଏଠି ଗୋଟେ ମାଛ ତରକାରୀ। ଏଇଟା ପରେ।
ଓକେ।
ତାଙ୍କର ଖାଇବେ, ସେଟା ଖାଇବ।
ଏଠି ଯାଇଥିଲା ମୋ ମା, ମୋ ମା ବି ଆସିଗଲା। ବହୁତ ଜଲ୍ଦି ଆପଣ ଯାଇକି ଆସିଛ। ମୋ ମା ବି ଆସିଗଲା, ତେଣୁକରି ଆମର ଆହୁରି ହାପି ହାପି ହେଇଗଲା। ଏ ମା ଯା।
ସେଇଥିପାଇଁ ଆସୁଥିଲା।
ମା ତ, ମା ଯା, ଡ୍ରେସ୍ ଚେଞ୍ଜ କରିକି ଆସିବୁ, ଖାଇବୁ ଯା।
ମୁଁ ସେଇଦିନ ତାର ଗଡ଼େଇ ଗଡ଼େଇକି ଆଜି ଆଉ ହେଲାନି।
ପଳେଇ ଆଇଲ କଣ?
ମୁଁ ବହୁତ ଶୀଘ୍ର ଯାଇ ବହୁତ ଶୀଘ୍ର ଆସି, ତଥାପି ମୁଁ ଚାରି ମାନେ ଦିଗକୁ ଅନେଇନି, ରାସ୍ତାକୁ ଅନେଇନି। ଆଉ ମୁଁ ଯଦି ପୁଣି ସବୁ
ବହୁତ ବାପା, ବହୁତ ଜଲ୍ଦି ଯାଇକି ଆସିଛ। ମୋ ନାନୀ ମାନେ ଆଣିଥିଲେ ଯାହା, ସିଏ ମୋ ମା ତାର ଆସିଲା, ଆସିକି ତାର ଖୋଲିବା ଷ୍ଟାର୍ଟ କଲାଣି। କାମ ନାଗିଯାଇଛି, ଆସିଲାଠୁ ତାର ସବୁ ଖୋଲିକି ସବୁ ତାଟିଆର।
4ଟା ବେଳକୁ ଟିକେ ଝିଅ ସବୁ ବନେଇଛି ଏ ପିଠା। ଏଇ ଝିଅ ସବୁ ଗଢିଛି ସେ।
ଧନ୍ୟବାଦ ଦେବା କଥା।
4ଟା ବେଳକୁ ନାନୀ କହୁଛି ମୁଁ ଉଠିନି, ସିଏ ଉଠିଲା, ଉଠିକି ସବୁ ସିଏ ବନେଇଛି।
ସେଇଟା ସେ ଚକଟିଆ ଦେଲେ ସେ ତ ମୁହଁ।
ବାବା।
ତିନି ତିନି ଜଣ ଶୋଇ, ପୁଅ ଶୋଇ ପଡିଥିଲା, ତାକୁ ଉଠେଇକି ପୁଣି ଶୋଉଛନ୍ତି।
ତାକୁ ନିଦ।
Yes. ମୋ ମାର ଆଜି କେତେ ସ୍ନେହ, ଭଲ ପାଇବା। ଆଉ ସେ ମେକଅପ୍ ହଉଛନ୍ତି, ତା ମୁହଁ ଦେଇଦେବ ନା କଣ? ମେକଅପ୍ ହଉଛନ୍ତି ଭଲ ବାବା। ହଁ ବାବା ଲୋ, ଲୋ ବାବା ଲୋ, ଲୋ ବାବା। ଯା ସବୁ ଶୁଣିବ।
ତମେ ଖାଅ, ତମେ। ତମେ ଟିକେ ଖାଅ, କାଇଁ ଖାଇବନି?
ତମେ ମା ବେଶୀ ନେଇଗଲ।
କିଛି ଖାଇନାହାନ୍ତି।
ସବୁ ଥୁଆ ହେଇଛି। ଇସ୍। ଆଉ ନହେଲେ ବସୁନ, ଟିକେ ବସି ଖାଅ।
ଏ ଚାଲ ଖୁସି।
ଏଇ ଚଞ୍ଚଳ ବାହାରି।
ପୁଣି ପରମିଟ୍ କରିଦେବ 5 ବର୍ଷ।
ହଁ, ସେଇଆ କରିବି।
ନାନୀ, କଣ ଖାଇଦଉଛ ନା କଣ?
4000 ନା 5000 ଟଙ୍କା।
ପଛପଟେ ରଖିଲେ, ଏଇ ସାମ୍ନା ରଖୁ, ଏଇଠି ରଖ।
ସେଇଠି ରଖୁନା।
ନା, ମୁଁ ଟିକେ ଜୁହାର ଆଉ ଗୁଡ଼ ପକେଇବନି।
କଣ କହୁଛ ଏ ଟୁଆଁ ଟୁଇଁ? ଏ ସୌମ୍ୟ ବସିଛୁ କିଏ? ଏ ସୌମ୍ୟ, ଗାଡ଼ିରେ ଯିବୁ ନା?
ଗିୟର ମାରିଦବ, ଗିୟର ମାରିଦବ, କ୍ଲଚ୍ ମାରିଦବ, ଗଡ଼ିଯିବ ଏଇଠି ଗାଡ଼ି ଗିୟର ଅଛି।
ହୁଁ।
ତା ଭିତରେ କ'ଣ ପୁରେଇଛନ୍ତି ବୁଝିଲ?
ଆମ୍ବୁଲ।
ଆଁ?
ଆମ୍ବୁଲ, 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 ଆମ୍ବୁଲ।
ଆହୁରି କ'ଣ ଅଛି?
କାହିଁ କାନ୍ଦୁଛ କହୁଛି? ଖୁସି, କାନ୍ଦନି, କାନ୍ଦନି। କାନ୍ଦନି, କାନ୍ଦନି।
କାନ୍ଦନା, ଘରକୁ ଗଲେ କଥା ହବା। କଣ କହିମି ଆଉ? ଆଉ କିଛି କହିପାରୁନି। ମା, ଆସୁନ ନା। ମୁଁ ଜୁତା।
ସେ ଆମ୍ବୁଲ ପହଞ୍ଚିବ ନା ଘର?
ଆଉ
ତା ତ ସବୁ ଇଏ ତ ରଖୁ ରଖୁ ବୁଇଲାଣି। ତ ଏଇଠି ରଖୁ ରଖୁ ବୋଇଗଲାଣି, ଆଉ ଥିବ କଣ ଘର ପହଞ୍ଚିବ? ଆଁ?
ନାନୀ, ଏଇଠି।
ବାପା ତାଙ୍କର ଆଗତୁରା ଡୋର ପାଖରେ।
ମୁଁ କଣ ପଛପଟେ ଚଢିବି ନା?
ସେଇପଟରେ।
ଏବାଟେ ରାସ୍ତା ନାହିଁ, ସେବାଟେ ସେବାଟେ ନୁହେଁ, ଏବାଟେ ସେଠି ଉପରେ ଥାଇକି
ଖାଇଲା।
ପୁରା ଶୋଇକି ଜୁଆର ହବ, ଏମିତି କଣ ଜୁଆର ହବ? ଶୋଇଯାଅ ସେଇଠି। ବ୍ୟାଗଟା ଦେଇଦିଅ ମତେ, ବେଟି ବ୍ୟାଗଟା କେହି ନଉନାହାନ୍ତି। ଆରେ ଶୋଇକି ଜୁଆର ହଉନି।
ବାବା ପଳେଇଆ। ଏ କୁନି କୁଆଡେ ଦେଖ।
ସିଏ ମତେ ଦେଖିଲେ ଖାଲି ରାଗିବ।
ହଉ, ସବୁ ଲ ସଙ୍ଗୀତା ଆଲୋ ଖୁସି ପଳେଇଲେ ନାନୀ। ସଙ୍ଗୀତା କୁଆଡ଼େ ଯାଇଥିଲି କିଲୋ?